ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। ସାମ୍ବାଦିକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ପ୍ରଦାନ। ଦେଶର ସ୍ୱୀକୃତିପ୍ରାପ୍ତ ତଥା ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ପାଇଁ ଜର୍ଣ୍ଣାଲିଷ୍ଟ କାଉନସିଲ୍ ଅଫ୍ ଇଣ୍ଡିଆର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସାଦାବ ଆବ୍ଦି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭିଙ୍କୁ ଏକ ଚିଠି ପ୍ରଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ସଂଗଠନର ସଭାପତି ଅନୁରାଗ ସକ୍ସେନା କହିଛନ୍ତି ଯେ ଏହା ପୂର୍ବରୁ ମଧ୍ୟ ସେ ଆୟୁଷ୍ମାନ ଯୋଜନା ସହିତ ସାମ୍ବାଦିକମାନଙ୍କୁ ଯୋଡ଼ିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଚିଠି ପଠାଇଛନ୍ତି। ଡିଜିଟାଲ ମିଡିଆ ସହିତ ଜଡ଼ିତ ମଧ୍ୟମ ଏବଂ ଛୋଟ ଖବରକାଗଜ ଏବଂ ସାମ୍ବାଦିକମାନଙ୍କର ଦରମା ଯଥେଷ୍ଟ ନୁହେଁ ଯେ ସେମାନେ ନିଜ ପରିବାରକୁ ସହଜରେ ପରିଚାଳନା କରିପାରିବେ। ଏପରି ପରିସ୍ଥିତିରେ ସେ ଏବଂ ତାଙ୍କ ପରିବାର ପାଇଁ ଉପଯୁକ୍ତ ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଯଦିଓ ସ୍ୱୀକୃତି ପ୍ରାପ୍ତ ସାମ୍ବାଦିକମାନେ ଚିକିତ୍ସାର ସୁବିଧା ପାଇଛନ୍ତି, କିନ୍ତୁ ଦେଶର ଲକ୍ଷ ଲକ୍ଷ ଅଣସ୍ୱୀକୃତି ପ୍ରାପ୍ତ ସାମ୍ବାଦିକମାନେ ଚିକିତ୍ସାରୁ ବଞ୍ଚିତ ହୋଇଛନ୍ତି। ଏହା କଷ୍ଟସାଧ୍ୟ ସମୟରେ ସାମ୍ବାଦିକକୁ ଯୋଜନା ସହାୟକ ହେବ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।